ନମସ୍କାର, ମୁଁ ମନୋଜ ମହାପାତ୍ର। ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପ। ଆଜି ସମଲେଇ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହାପରେ ଏବେ ଝଲସୁଛି ମା ସମଲେଇ ପୀଠ, ଆଉ ପୂରଣ ହୋଇଛି ପୁରୁଣା ସ୍ୱପ୍ନ।
ଜୟ ମା ଜୟ ମା ସମଲେଶ୍ୱରୀ ମା ସମଲେଶ୍ୱରୀ ମା ଜୟ ମା ଜୟ ମା ସମଲେଶ୍ୱରୀ।
ପଶ୍ଚିମ ଓଡ଼ିଶାର ଆରାଧ୍ୟା ମା ସମଲେଇ, ସାରା ଓଡ଼ିଶାବାସୀଙ୍କର ମା ସମଲେଇ। ସମସ୍ତେ ଯେତେବେଳେ ମାଆଙ୍କ ପାଖକୁ ଦର୍ଶନ କରିବାକୁ ଯାଆନ୍ତି, ଭକ୍ତମାନଙ୍କ ପାଇଁ ଯେଉଁ ସୁବିଧା ରହିବା କଥା ସେ ସୁବିଧାରେ ଟିକେ ଅଭାବ ପରିଲକ୍ଷିତ ହୋଇଥିଲା ଏବଂ ଯେଉଁ ସ୍ୱପ୍ନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିଲେ ଯେ କିଭଳି ଭାବେ ସେ ରୂପାନ୍ତରଣ କରାଯାଇପାରିବ ଏବଂ ସେ ସମୟର 5T ସଚିବ, ବର୍ତ୍ତମାନର ଯିଏ 5T ଅଧ୍ୟକ୍ଷ ରହିଛନ୍ତି ଭି.କେ. ପାଣ୍ଡିଆନ, ସିଏ ଏସବୁର କାର୍ଯ୍ୟର ସେନାପତି ଭାବେ ଆଗକୁ ଆସିଥିଲେ ଏବଂ ସବୁ କାର୍ଯ୍ୟ କିଭଳି ସୁଚାରୁ ରୂପେ ହୋଇପାରିବ ସେ ନେଇ ତାଙ୍କର ଚେଷ୍ଟା ଅନେକ ଥିଲା। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ଯେଉଁ ଉଦ୍ୟମ ଥିଲା, ଏ ଯେଉଁ ଆଶା ଥିଲା, ଏ ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ବର୍ତ୍ତମାନ ପୂରଣ ହୋଇଛି, ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପ। ସମଲେଇ ପ୍ରକଳ୍ପର ଲୋକାର୍ପଣ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ପ୍ରଥମେ ମା ସମଲେଇଙ୍କୁ ସେ ପହଞ୍ଚି ଦର୍ଶନ କରିଥିଲେ ଏବଂ ଏହା ପରେ ପରେ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ପରେ ସେ ମନ୍ଦିର ପରିସରରେ ରୂପାନ୍ତରଣ କାର୍ଯ୍ୟକୁ ଅନୁଧ୍ୟାନ କରିଥିଲେ। ପଶ୍ଚିମ ଓଡ଼ିଶାର ଆଧ୍ୟାତ୍ମିକ ଭାବାବେଗର ପ୍ରାଣକେନ୍ଦ୍ର ହେଉଛି ମା ସମଲେଶ୍ୱରୀଙ୍କ ପୀଠ। ଏ ପ୍ରକଳ୍ପର ଲୋକାର୍ପଣ ନେଇ ପୁରା ପରିବେଶ ଉତ୍ସବ ମୁଖର। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶାରେ ମା ସମଲେଇଙ୍କୁ ନେଇ ଅଗାଧ ବିଶ୍ୱାସ ରହିଛି, ଅଗାଢ଼ ଭକ୍ତି ରହିଛି ମା ସମଲେଶ୍ୱରୀଙ୍କ ଉପରେ ଏବଂ ଲୋକେ ସାରା ଓଡ଼ିଶାରୁ ମା ସମଲେଶ୍ୱରୀଙ୍କ ପାଖରେ ପହଞ୍ଚନ୍ତି। କେବଳ ଆମ ରାଜ୍ୟ ଓଡ଼ିଶା ନୁହେଁ, ରାଜ୍ୟ ବାହାରରୁ ମଧ୍ୟ ଅନେକ ଭକ୍ତ, ପର୍ଯ୍ୟଟକ ସମସ୍ତେ ଆସନ୍ତି ସମ୍ବଲପୁରକୁ ମା ସମଲେଶ୍ୱରୀଙ୍କୁ ଟିକେ ଦର୍ଶନ କରିବା ପାଇଁ। ପଶ୍ଚିମ ଓଡ଼ିଶାର ମା ସମଲେଶ୍ୱରୀଙ୍କ ଯେଉଁ ମନ୍ଦିର ରହିଛି, ଭବ୍ୟ ରୂପାନ୍ତରଣ କରାଯାଇଛି। ମା ସମଲେଇଙ୍କ ପୀଠ ଏବେ ଝଲସୁଛି। ବିଶେଷ କରି ଧ୍ୟାନ ବେଶୀ ଦିଆଯାଇଛି ଭକ୍ତମାନଙ୍କର ସୁବିଧା ପାଇଁ, କିଭଳି ଭକ୍ତମାନେ ଆସି ମା ସମଲେଇଙ୍କୁ ଦର୍ଶନ କରିବା ପାଇଁ ଆସି ପହଞ୍ଚିବା ପରେ ତାଙ୍କର କିଭଳି ଠିକ୍ ରୂପେ ସବୁ କାର୍ଯ୍ୟ ହୋଇପାରିବ, ସେ ସୁବିଧା ସୁଯୋଗକୁ ନେଇ ସବୁ କାର୍ଯ୍ୟ କରାଯାଇଛି। ଏବଂ ଯେଉଁ ସେବାୟତମାନେ ଥିଲେ ସେମାନଙ୍କ ପାଇଁ ବାସଗୃହ ନିର୍ମାଣ କରାଯାଇଛି। ଏବଂ ସବୁଠୁ ବଡ଼ କଥା ଏହା ହେଉଛି ଯେ ଆପଣ ଯଦି ପୂର୍ବରୁ ସମଲେଇ ମନ୍ଦିରକୁ ଯାଇଥିବେ, ସମ୍ବଲପୁରକୁ ଯାଇଥିବେ, ଦେଖିଥିବେ ଯେ କିଭଳି ଭାବେ ମନ୍ଦିର ଚାରିପାଖରେ ଘରଗୁଡ଼ିକ ଥିଲା, ବହୁତ ସଂକୀର୍ଣ୍ଣ ରାସ୍ତା ଥିଲା। ସେ ଯେଉଁ ଘରଗୁଡ଼ିକ ଥିଲା, ଯେଉଁ ଭିଟାମାଟି ଥିଲା ଲୋକମାନଙ୍କର, ସମସ୍ତେ ରାଜି ହୋଇଥିଲେ ଏବଂ ନିଜ ଭିଟାମାଟିକୁ ଦାନ କରିଥିଲେ। କ୍ଷତିପୂରଣ ସେମାନଙ୍କୁ ମିଳିଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଯାହା ନିୟମ ରହିଛି ସେ ଅନୁସାରେ ସମସ୍ତେ ଭିଟାମାଟି ନିଜର ଛାଡ଼ିଥିଲେ ଏବଂ ତାପରେ ପରେ ଏଭଳି ଏକ ସୁନ୍ଦର ପ୍ରକଳ୍ପ ନିର୍ମାଣ କରାଯାଇଛି ଏବଂ ଚାରି ଦ୍ୱାର ଯେଉଁଭଳି ଭାବେ ନିର୍ମାଣ କରାଯାଇଛି ଏବଂ ଓଡ଼ିଆ ସଂସ୍କୃତି, ପରମ୍ପରା ଏବଂ ଭାସ୍କର୍ଯ୍ୟର ଝଲକ ଦେଖିବାକୁ ମିଳୁଛି ସମଲେଇ ପ୍ରକଳ୍ପରେ। ସମଲେଶ୍ୱରୀ ମନ୍ଦିର ନିକଟରେ ଅତି ସୁନ୍ଦର ଭାବେ ଏ ପ୍ରକଳ୍ପକୁ ନିର୍ମାଣ କରାଯାଇଛି। ଗୁଣମଣି ବିଶ୍ୱାଳ ରହିଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ନ୍ୟୁଜ୍ 7ର ସମ୍ବଲପୁର ବ୍ୟୁରୋ ଚିଫ୍। ଗୁଣମଣି, ବହୁତ ଆମେ ଯାହା ଏଠି ଟିଭିରେ ଦେଖିପାରୁଛୁ, ସେ ସୁଯୋଗ କେବେ ମିଳିବ ଯିବୁ ସମଲେଇ ପ୍ରକଳ୍ପକୁ ଅତି ପାଖରେ ଦେଖିବୁ ମା ସମଲେଇଙ୍କ ଦର୍ଶନ ସହ, କିନ୍ତୁ ଆପଣ ଆଜି ପୁରା ଦିନମାନ ସବୁ ଟିକିନିଖି କାର୍ଯ୍ୟ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖି ଆସୁଛନ୍ତି, ମାନେ କେତେ ସୁନ୍ଦର, କେମିତି ଲାଗୁଛି ବର୍ତ୍ତମାନ ସମଲେଇ ମନ୍ଦିର?
ଦେଖନ୍ତୁ ମନୋଜ, ଜୀବନରେ କେବେ ତ ମୁଁ ବ୍ୟକ୍ତିଗତ ଭାବରେ ଗଙ୍ଗା ଆଳତୀ ଦେଖିବାର ସୁଯୋଗ ପାଇନି, କିନ୍ତୁ ଆଜି ସେଇ ଗଙ୍ଗା ଆଳତୀର ଅପରୂପ କହିଲେ, ପୁରା ଅନୁରୂପ କହିଲେ ଭୁଲ ହେବ ନାହିଁ। ମା ସମଲେଇଙ୍କୁ ଏବଂ ମା ସମଲେଇଙ୍କର ସନ୍ନିକଟରେ ଥିବା ମହାନଦୀର ଆଜି ମହାନଦୀ ଆଳତୀ କରାଯିବ, ଯାହା ନିଶ୍ଚିତ ଭାବରେ ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଆପଣ ଦେଖିପାରୁଥିବେ ଯେ ଯେଉଁ ଦୃଶ୍ୟ ବର୍ତ୍ତମାନ ଭାଷାରେ ବର୍ଣ୍ଣନା କରିବା ସମ୍ଭବପର ହେଇପାରୁନାହିଁ। ଯେଉଁ ଭକ୍ତି, ଯେଉଁ ଭାବ, ଯେଉଁ ଭାବନା, ଯେଉଁ ବିଶ୍ୱାସ, ନିଶ୍ଚିତ ଭାବରେ ଇଏ ଆପଣ ଦେଖୁଥିବେ କସ୍ତାଲ ମୃଦଙ୍ଗର ତାଳେ ତାଳେ ସେଇ ସ୍ୱାଗତ ପାଇଁ, ମହାନଦୀର ସେ ସ୍ୱାଗତ ପାଇଁ ବର୍ତ୍ତମାନ ଇଏ ଯେଉଁ କଳାକାର ବୃନ୍ଦ ବର୍ତ୍ତମାନ ଏକାଠି ହେଇଛନ୍ତି।
ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି କୋଉ ଜନ୍ମର ଗୋଟେ ପୁଣ୍ୟ ଫଳ ବୋଲି ଲାଗୁଛି, କାହିଁକିନା ମହାନଦୀ ଆଳତି ଯେତେବେଳେ ଆମେ ମହାନଦୀକୁ ମା ବୋଲି କହିଥାଉ, ମହାନଦୀକୁ ପବିତ୍ର ବୋଲି କହିଥାଉ ଏବଂ ନଦୀ ସବୁବେଳେ ନିର୍ଝରିଣୀ ପବିତ୍ର, ତ ନିଶ୍ଚିତ ଭାବରେ ତା ପୂର୍ବର ଦୃଶ୍ୟ ଆପଣ ଦେଖୁଥିବେ। କିଛି ସମୟ ଭିତରେ ଯେ ଗଙ୍ଗା ଆଳତି ସଦୃଶ ମହାନଦୀ ଆଳତି କରାଯିବ। ଜୀବନରେ ଯେତେବେଳେ ସୁଯୋଗ ମିଳିବ ଆପଣ ବି ଆସିବେ, ଏହାର ଦର୍ଶନ କରିବେ। ଆପଣ ଦେଖୁଛନ୍ତି ଯେ ନୂଆ ସମଲେଇ ପ୍ରକଳ୍ପ ଯେତେବେଳେ ଦେଶ ଉଦ୍ଦେଶ୍ୟରେ, ଜାତି ଉଦ୍ଦେଶ୍ୟରେ ଆଜି ସମର୍ପିତ ହେଇଛି, ତାଳେ ତାଳେ ବର୍ତ୍ତମାନ ଏ ମହାନଦୀ କମ୍ପୁଛି। ଏ ମହାନଦୀର ଆପଣ ଦେଖୁଥିବେ, ପୂର୍ବରୁ ଆମେ ଦେଖାଉଥିଲେ ସଞ୍ଚାର ଏବଂ କଷ୍ଟାଳ ମୃଦଙ୍ଗର ତାଳେ ତାଳେ ଆମେ ଦେଖୁଥିଲେ ଯାତ୍ରା, ଯାହାକୁ ଯାତ୍ରା ବୋଲି କୁହାଯାଏ ସମ୍ବଲପୁରୀରେ, ତାର ଦୃଶ୍ୟ। ଏହାପରେ ଆପଣ ଦେଖୁଥିବେ ଘଣ୍ଟ ବାଦ୍ୟର ତାଳେ ତାଳେ ବର୍ତ୍ତମାନ ଇଏ ସମ୍ବଲପୁରର ମହାନଦୀ, ଏ ଯୋଉ ନିର୍ଝରିଣୀ ଯୋଉ ତଟିନୀ ରହିଛି ତାର କୂଳ ବର୍ତ୍ତମାନ କମ୍ପି ଉଠୁଛି। ହଜାର ହଜାର ଶ୍ରଦ୍ଧାଳୁ ସମ୍ବଲପୁରବାସୀ ବର୍ତ୍ତମାନ ଏକାଠି ହେଇଛନ୍ତି ଇଏ ମହାନଦୀର ଇଏ ଭବ୍ୟ ଆଳତି ମାଙ୍କୁ ସ୍ମରଣ କରି। ଯେତେବେଳେ ନଦୀକୁ ଆମେ ମା ବୋଲି କହୁ, ମାଙ୍କୁ ସ୍ମରଣ କରି, ମାଙ୍କୁ ସମର୍ପଣ କରି, ମାଙ୍କୁ ସମର୍ପି ଦେଇ ଆଜି ଯୋଉ ଆଳତି କରାଯାଉଛି, ନିଶ୍ଚିତ ଭାବରେ ୟାର ଯେତେ ବର୍ଣ୍ଣନା କଲେ ମଧ୍ୟ କମ ପଡ଼ିଯିବ, ଭାଷାର ଅଭାବ ହବ। ଯେତେବେଳେ ନିଜ ମାକୁ ଆମେ ଯଦି ସମର୍ପି ମାର ପୂଜା କରୁଛେ ଏବଂ ତାକୁ ଆଳତି କରୁଛେ, ନିଶ୍ଚିତ ଭାବରେ ଗୋଟେ ମନମୁଗ୍ଧକର ଚିତ୍ର ସାମ୍ନାକୁ ଆସିବ। ଏବଂ ଏ ନୃତ୍ୟ
ହୀରାକୁଦର ହୀରା ସରି ଝକମକ ସମ୍ବଲପୁର ସିରି, ନୂଆ ନୂଆ ଦେଉଲ ବେଢ଼ା ଚକମକ ଦିଶୁଛେ ସୁନ୍ଦରୀ। ହୀରାକୁଦର ହୀରା ସରି ଝକମକ ସମ୍ବଲପୁର ସିରି, ନୂଆ ନୂଆ ଦେଉଲ ବେଢ଼ା ଚକମକ ଦିଶୁଛେ ସୁନ୍ଦରୀ। ଉଦୁଛେ ବୁଡୁଛେ ସବୁ ସଂସାରେ ମା ତୋରି ଛାରେ, ଦେଉଲର ଘେରା ମା ଦିଶୁଅଛେ ନୂଆ ପରକାରେ।
ସବୁ ତୁଇ କରୁଛୁ ନୂଆ ସିରିଜିନା, ଉଡୁଛି ଦେଉଲେ ଗୋ ଆଶିଷର ବାନା। ଶଙ୍ଖ ଘଣ୍ଟ ତାସା ବହୁ ଅଛି ସୁନା, ସତ ଓଡ଼ିଶା ଆଜି ମନ ଛନ ଛନ। ଯୁଗେ ଯୁଗେ ରହିଥିବ ମାଗୋ ମା ତୋର ଗାରିମା। ଜୟ ମା ସମଲେଶ୍ୱରୀ ମା, ସମଲେଶ୍ୱରୀ ମା।
ଜୟ ମା ସମଲେଶ୍ୱରୀ ମା, ସମଲେଶ୍ୱରୀ ମା, ଜୟ ମା ସମଲେଶ୍ୱରୀ ମା, ସମଲେଶ୍ୱରୀ ମା, ଜୟ ମା।
ଜୟ ମା ସମଲେଶ୍ୱରୀ।
ଇଏ ଗୋଟେ ଭବ୍ୟ ପ୍ରକଳ୍ପ ହେଲା, ତାପରେ ଆଳତି ହଉଛି।
ବହୁତ ଖୁସି ଲାଗୁଛି, ବହୁତ ଖୁସି, ବହୁତ ଖୁସି, ବହୁତ ଆନନ୍ଦିତ। ଜୟ ମା।
ଆପଣ ଆଜି ଗୋଟେ
ଜୟ ମା ସମଲେଶ୍ୱରୀ। ଆମେ କେବେ ବି ଭାବି ନାଇଥିଲୁ କି ଯେ ଆମ ସମ୍ବଲପୁରରେ ଇ ମା ସମଲେଶ୍ୱରୀଙ୍କର ଆଳତି ହେବା ବୋଲିକିରି। ଆଜି ବହୁତ ଖୁସି ଲାଗୁଛେ, ଏତେ ଖୁସି ଲାଗୁଛି ଯେ ଆମେ କହିବି ନି ପାରବା।
ନିଶ୍ଚିତ ଭାବରେ ଇଏ ମହାନଦୀର ଏ ଆଳତି ନିଶ୍ଚିତ ଭାବରେ ଯେତିକି ମନମୁଗ୍ଧକର ସେତିକି ଆନନ୍ଦିତ, କାହିଁକି ନା ମାଙ୍କୁ ସମର୍ପଣ ଭାବ କରି ଏ ଆଳତି। ମହିଳାମାନଙ୍କର ଏ ଯୋଡ଼ା ହସ୍ତ ଦେଖିପାରୁଥିବେ ଆପଣମାନେ, କିଭଳି ଭାବରେ ଏ ଯୋଡ଼ା ହସ୍ତ ହିଁ ଗୋଟେ ପ୍ରକାର ବୟାନ କରୁଛି ଯେ କୋଉଠି ନା କୋଉଠି ମାଙ୍କ ପ୍ରତି ଏ ସାନ୍ନିଧ୍ୟ, ମାଙ୍କ ପ୍ରତି ଏ ଭକ୍ତି ଭାବ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମହିଳାଙ୍କୁ ଆଜି ଏ ଟାଣି ଆଣିଛି। ଆଜି ମହାନଦୀ ଆଳତି ଦେଖିବେ, ଗୋଟେ ଗଙ୍ଗା ଆଳତି ହୁଏ ବୋଲି ଆପଣ ଶୁଣିଥିବେ ବାରାଣସୀରେ, ଆଜି ମହାନଦୀରେ ମାଙ୍କୁ ସମର୍ପଣ କରି, ଯେହେତୁ ଆମେ ନଦୀକୁ ମା ବୋଲି କହୁ, କେ ଖୁସି ଦିବ୍ୟ ଅନୁଭୂତି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛେ। ଆମେ କେବେ ଗଙ୍ଗା ତ ଯାଇନାହିଁ କି ଆଳତି ଦେଖି ନାହିଁ। ଆମର ସମଲେଇ ମାଙ୍କ ମହାନଦୀ ଆଳତି ଦେଖିକରି ବହୁତ ଖୁସି ଲାଗୁଛି।
ଆଉ କିଛି ସମୟ ପରେ ମହାନଦୀ ଆଳତି ଦେଖିବେ।
ଆମେ ଭାବି ନାଇଥାଇ ଯେ ଆମର ମହାନଦୀରେ ଗଙ୍ଗା ଆଳତି ଦର୍ଶନ କରମୁ ବୋଲିକରି ଆମେ ବହୁତ ଧନ୍ୟ ହେଇ।
ଚଚର ଶୁଭ୍ରକେଶା।